ଯେତେବେଳେ ପଦ୍ମପୁର ଉପନିର୍ବାଚନ ଆସିଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଦ୍ମପୁରକୁ ଆମେ ଗୋଟେ ଜିଲ୍ଲା କରିଦେବୁ। ସେ ନିର୍ବାଚନ ଜିତିଲେ, ନିର୍ବାଚନ ସରିଲା, ସମୟ ବି ସରିବାକୁ ବସିଲା, କିନ୍ତୁ ପଦ୍ମପୁର ଜିଲ୍ଲା ହେଲା ନାହିଁ। ଜିଲ୍ଲା ଗଠନ କରିବା ପାଇଁ ହେଲେ ଆଗରୁ କିଛି ତାର କାର୍ଯ୍ୟକ୍ରମ କରାଯାଇଥାଏ, କ୍ୟାବିନେଟ୍ ସବକମିଟି ଗଠନ କରାଯାଇଥାଏ। ଯେତେବେଳେ ପୁନର୍ଗଠନ ହେଇଥିଲା ବିଜୁବାବୁଙ୍କ ସମୟରେ କ୍ୟାବିନେଟ୍ ସବକମିଟି ହେଇଥିଲା, ମୁଁ ସେଥିରେ ସଦସ୍ୟ ଥିଲି। ବିଭିନ୍ନ ଅଞ୍ଚଳରୁ ଦାବି ଗୁଡ଼ାକ ସବୁ ମଗାଯାଇଥାଏ, ତାକୁ ବିଚାର କରାଯାଇଥାଏ, ଦରକାର ପଡ଼ିଲେ ସାକ୍ଷ୍ୟ ଗ୍ରହଣ କରାଯାଇଥାଏ, ସେ ସମୟ ଲାଗିଥାଏ। ତ ମୁଖ୍ୟମନ୍ତ୍ରୀ କହିଥିଲେ ଡିସେମ୍ବର ସୁଦ୍ଧା ହେବ। ଏଇ ତ ଡିସେମ୍ବର ଆସିବାକୁ ବସିଲାଣି, ନଭେମ୍ବର ସରିଗଲେ ଡିସେମ୍ବର ସୁଦ୍ଧା ମାନେ ଟିଲ୍ ଡିସେମ୍ବର, ମାନେ ବିଫୋର ଡିସେମ୍ବର। ତ ଡିସେମ୍ବର ମାସରେ ବି ହେବ ଭଳିଆ ଜଣା ପଡ଼ୁନାହିଁ।